ରାଜ୍ୟରେ ଅସ୍ୱାଭାବିକ ବୃଦ୍ଧି ହୋଇନି କୋଭିଡ ମାମଲା। ପ୍ରତିକ୍ରିୟା ରଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଯେଉଁ ଜଣେ ରୋଗୀ ବାହାରିଥିଲେ, ଜେନ୍ ସିକ୍ୱେନ୍ସରୁ ଜଣାପଡ଼ିଛି ତା ଓମିକ୍ରନ୍ର ସବ୍ ଭାରିଏଣ୍ଟ JN.1, ଯାହା ପୂର୍ବରୁ ହିଁ ଭାରତରେ ରହିଛି। ଏହି ଭୂତାଣୁ ମାରାତ୍ମକ ନୁହେଁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଅନ୍ୟ ମାମଲା ଆସୁଛି, ତାଙ୍କ RT-PCR sequence ସହ ଅନ୍ୟାନ୍ୟ ଯାଞ୍ଚ କରି ସ୍ପଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିସହ ସେ କହିଛନ୍ତି, କେନ୍ଦ୍ର ସରକାରଙ୍କ କୌଣସି ଗାଇଡଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ। 2022 ଗାଇଡଲାଇନ୍ ଅନୁସାରେ ରୋଗୀ ସେବା ଚାଲିଛି, ବ୍ୟସ୍ତ ହେବାର କିଛି ନାହିଁ ବୋଲି ସୂଚନା ଦେଇଛନ୍ତି ନୀଳକଣ୍ଠ ମିଶ୍ର। ଗତ କିଛି ଦିନ ହେବ ଦେଶରେ କୋଭିଡ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ କୋଭିଡ ଆକ୍ରାନ୍ତ ସଂଖ୍ୟା 1000 ପାର କରିଛି।
କୌଣସି ପ୍ରକାର ବ୍ୟସ୍ତ ହେବାର କାରଣ ନାହିଁ ଏବଂ ଯେଉଁ ଗୋଟିଏ କେସ୍ ଥିଲା ସିଏ ବି ଭଲ ହେଇଗଲାଣି, ଇମ୍ପ୍ରୁଭ୍ କଲାଣି, ଘରକୁ ଡିସଚାର୍ଜ ହେଇଯିବ। ତେଣୁ କୌଣସି ମାରାତ୍ମକ ରୋଗ, ମାରାତ୍ମକ କୋଭିଡ଼ କେସ୍ ଓଡ଼ିଶାରେ ଦେଖାଯାଏ ନାହିଁ। ଯଦି କାଁ ଭାଁ କେଉଁଠି ରିପୋର୍ଟ ଆସେ, ଆମେ ତାକୁ କନଫର୍ମ କରିବୁ, RT-PCRରେ ତାକୁ କରିକି ଆପଣ ଜେନୋମ୍ ସିକ୍ୱେନ୍ସ କରି କରିବୁ। କିନ୍ତୁ କୌଣସି ବ୍ୟସ୍ତ ହେବାର କାରଣ ନାହିଁ ଏବଂ କୌଣସି ଜାଗାରେ ଆଲାର୍ମିଂ ରାଇଜ୍ ବି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଗାଇଡ଼ଲାଇନ୍ ଆମକୁ ଦେଇନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ସେମାନେ ବି କହୁଛନ୍ତି ବ୍ୟସ୍ତ ହେବାର କିଛି ନାହିଁ। ଏଇ ହେଉଛି ନର୍ମାଲ ଭେରିଆଣ୍ଟ, ଯେଉଁଟାକି ଭାରତରେ ଆଗରୁ ଉପଲବ୍ଧି ଥିଲା। ତେଣୁ ବ୍ୟସ୍ତ ହେବାର କିଛି ନାହିଁ।